ଟ୍ରମ୍ପଙ୍କ ଟିମ୍ରେ ଭାରତୀୟ ଜଣେ ହିନ୍ଦୁ ନେତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଭାରତରେ ଏବେ ଉତ୍ସବର ମାହୋଲ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଏବେ ନିଜ ନୂଆ ଟିମ୍ ଗଠନରେ ଲାଗି ପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପରେ ଗୋଟିଏ ବଡ଼ ନିଯୁକ୍ତି ଦେଉଛନ୍ତି। ତାଙ୍କ କ୍ୟାବିନେଟରେ ଅନେକ ନାମୀଦାମୀ ଲୋକଙ୍କୁ ସ୍ଥାନ ଦେଇଛନ୍ତି ଟ୍ରମ୍ପ। ପୂର୍ବରୁ ଏଲନ୍ ମସ୍କ ଏବଂ ବିବେକ ରାମାସ୍ୱାମୀଙ୍କ ନାଁ ଟ୍ରମ୍ପ ଘୋଷଣା କରିସାରିଥିବା ବେଳେ ଏବେ ଜଣେ ହିନ୍ଦୁ ନେତାଙ୍କୁ ମିଳିଛି ଜାଗା। ଭାରତୀୟ ବଂଶୋଦ୍ଭବ ତୁଳସୀ ଗବାର୍ଡଙ୍କୁ ମିଳିଛି ବଡ଼ ଦାୟିତ୍ୱ। ତାଙ୍କୁ ରାଷ୍ଟ୍ରୀୟ ଗୁଇନ୍ଦା ନିର୍ଦ୍ଦେଶକ ତଥା ଡାଇରେକ୍ଟର ଅଫ୍ ନ୍ୟାସନାଲ ଇଣ୍ଟେଲିଜେନ୍ସ ଭାବରେ ନିଯୁକ୍ତ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୁଁ ଏ ଘୋଷଣା କରି ବହୁତ ଖୁସି। ପୂର୍ବତନ ଲେଫ୍ଟନାଣ୍ଟ କର୍ଣ୍ଣଲ ତୁଳସୀ ଗବାର୍ଡ ଡିଏନ୍ଆଇ ଭାବେ ସେବା ଯୋଗାଇଦେବେ। 2 ଦଶକରୁ ଅଧିକ ସମୟ ଧରି ତୁଳସୀ ଆମ ଦେଶ ଏବଂ ସମସ୍ତ ଆମେରିକୀୟଙ୍କ ପାଇଁ ଲଢ଼େଇ କରିଛନ୍ତି। କେବଳ ଏତିକି ନୁହେଁ, ତୁଳସୀ ଗବାର୍ଡଙ୍କୁ ଆମେରିକାର ପ୍ରଥମ ହିନ୍ଦୁ କଂଗ୍ରେସ ମହିଳା ଭାବରେ ମଧ୍ୟ ମାନ୍ୟତା ମିଳିଛି। ତୁଳସୀ ଜଣେ ଅଭିଜ୍ଞ ସୈନିକ। ବିଭିନ୍ନ ସମୟରେ ପୂର୍ବ, ମଧ୍ୟ ଏବଂ ଆଫ୍ରିକାର ଯୁଦ୍ଧ ଜୋନ୍ରେ ସେ ନିୟୋଜିତ ରହିଥିଲେ। ପୂର୍ବରୁ ସେ ଡେମୋକ୍ରାଟିକ ପାର୍ଟିରେ ଥିବାବେଳେ 2022ରେ ସେ ଡେମୋକ୍ରାଟିକ ପାର୍ଟି ଛାଡ଼ି ରିପବ୍ଲିକାନ ପାର୍ଟିରେ ଯୋଗ ଦେଇଥିଲେ। 43 ବର୍ଷୀୟ ତୁଳସୀ ଗବାର୍ଡଙ୍କ ଜନ୍ମ ଆମେରିକାର ସାମୋଆରେ ହୋଇଥିଲା। ତାଙ୍କ ପିତା ୟୁରୋପୀୟ ଏବଂ ମାତା ଜଣେ ଭାରତୀୟ ଥିଲେ। ତାଙ୍କର ପିଲାଦିନ ଫିଲିପିନ୍ସରେ କଟିଥିବା ବେଳେ ହାୱାଇରେ ଲାଳନ ପାଳନ ହୋଇଥିଲା। ମାତ୍ର 21 ବର୍ଷ ବୟସରେ ହୱାଇର ପ୍ରତିନିଧି ଭାବେ ତାଙ୍କୁ ଚୟନ କରାଯାଇଥିଲା। 9/11 ଆକ୍ରମଣ ପରେ ସେ ଆର୍ମି ନ୍ୟାସନାଲ ଗାର୍ଡରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ତାଙ୍କୁ ଆମେରିକା ଭଳି ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରରେ ନିଯୁକ୍ତି ମିଳୁଥିବାରୁ ଭାରତରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।